କିଭଳି ଭାବରେ ନୀଳ ଜହରକୁ ଅଭିନବ ଉପାୟରେ ଚାଲାଣ କରାଯାଉଥିଲା, ସେ ସମ୍ପର୍କିତ ଏହି ଶୀର୍ଷକଟି ରହିଛି, ପ୍ରସଙ୍ଗଟି ରହିଛି। ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଯେହେତୁ ଜବତ କରାଯାଇଛି, ତେଣୁ ଯେଉଁ ସଞ୍ଜୀବନୀ ଗାଡ଼ି ବୋଲି ଯାହାକୁ ଆମେ କହୁଛେ, ଅକ୍ସିଜେନ୍ ବୋଝେଇ ଟ୍ରକ୍, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ଭିତରେ ଯଦି ଲୁଚେଇ ଗଞ୍ଜେଇ ଚାଲାଣ କରାଯାଏ, ତାହେଲେ କିଭଳି ମାରାତ୍ମକ, କିଭଳି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛେ ଆପଣ ଭାବନ୍ତୁ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ପୋଲିସ ଗଞ୍ଜେଇ ସହ ଟ୍ରକକୁ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ବି କରାଯାଇଛି। ସେମାନେ ହେଲେ ଡ୍ରାଇଭର ଯଶପାଲ ଏବଂ ବେପାରୀ ଲକ୍ଷ୍ମୀନ୍ଦର ସିଂ। ପଞ୍ଜାବ ପଞ୍ଜୀକରଣ ନମ୍ବର ଥିବା ଏହି ଟ୍ରକ୍ରୁ ଜବତ ହୋଇଛି 1277 କେଜି ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି କୋଟିଏ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏ ଟ୍ରକ୍ରେ ବିଶାଖାପାଟଣାରେ ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ହୋଇଥିଲା। ଟ୍ରକ୍ଟି ଦିଲ୍ଲୀ ଯିବାର ଥିଲା। ତେବେ ବାଟରେ କୋରାପୁଟର ଏକ ସ୍ଥାନରେ ଗଞ୍ଜେଇ ଲୋଡ୍ କରାଯିବା ପରେ ତାହା ଲକ୍ଷ୍ନୌ ଯାଇଥାନ୍ତା ବୋଲି ପୋଲିସ ତଦନ୍ତରୁ ଜାଣିପାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଯେଉଁଭଳି ଭାବରେ ସଞ୍ଜୀବନୀ ଟ୍ରକ୍ ଆମେ ଦେଖୁଛେ, ଗାଡ଼ିରେ ଯେଉଁଠି ଅକ୍ସିଜେନ୍ ଯିବା କଥା ସେଠି ଗଞ୍ଜେଇ ଲୋଡ୍ କରି ଯେଉଁମାନେ ଦୁର୍ବୃତ୍ତମାନେ ନେଉଛନ୍ତି, ତାକୁ କିଭଳି ଭାବରେ ଦେଖାଯାଉଛି ଏବଂ କେତେ ଦିନ ଧରି ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ସେମିତି କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ସବୁଜ ଜହରର କାରବାର ଗୋଟେ ପଟେ ଅପରେସନ ଗ୍ରୀନ 0.2 କୋରାପୁଟ ଜିଲ୍ଲାରେ ଗତ କିଛି ଦିନ ହେଲାଣି ଚାଲିଛି। ନୂଆ ନୂଆ ତରିକାରେ ଗଞ୍ଜେଇ ମାଫିଆ ମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। କିନ୍ତୁ ଆଜି ଯୋଉ ଚିତ୍ର ଆମେ ଦେଖିବେ, ଆପଣ ଦେଖନ୍ତୁ, ଯୋଉ ଅକ୍ସିଜେନ ସିଲିଣ୍ଡର, ମାନେ ଗୋଟେ ପଟେ ଆମେ ଯୋଉ ଭଳିଆ ମହାମାରୀ ସାଙ୍ଗରେ ଲଢେଇ କରୁଛେ, ତା ଭିତରେ ସଞ୍ଜୀବନୀ ଭିତରେ ଯଦି ବିଷ ଯାଇପାରୁଛି, ଏଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି। ତେବେ କୋଉ ଭଳି ଭାବରେ ଗଞ୍ଜେଇ ମାଫିଆ ମାନେ ଏଇ କରୋନା କାଳରେ ସକ୍ରିୟ ହେଇଛନ୍ତି, ତାର ଇଏ ହଉଛି ଗୋଟେ ଜୀବନ୍ତ ଉଦାହରଣ। ତେବେ ଯାହା ସୂଚନା ରହୁଛି, ଏସଡିପିଓ ଅରୂପ ଅଭିଷେକ ବେହେରା ଯୋଉଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ତାଙ୍କ ସାଙ୍ଗରେ ସିଧାସଳଖ ଆମେ କଥା ହଉଥିଲେ ଯେ ଭିଏତନାମରୁ ଏଇ ଅକ୍ସିଜେନ ଆସିଥିଲା ଏବଂ ରେଡକ୍ରସ ସୋସାଇଟିକୁ ଯାଉଥିଲା। ତ ସେଇ ମଝିରେ ଯେତେବେଳେ ଓଡିଶା ସୀମାନ୍ତରେ ହିଁ, ଯାହା ଯୋଉ ଡ୍ରାଇଭରଙ୍କର ପ୍ରତିକ୍ରିୟା ମଧ୍ୟ ମିଳୁଛି ଯେ ଓଡିଶା ସୀମାନ୍ତରେ ହିଁ ଗାଡିକୁ, ଅକ୍ସିଜେନ ଗାଡିକୁ ରଖିକିରି ସେ ସେଠି ଗଞ୍ଜେଇ ଲୋଡ କରିଛନ୍ତି ଏବଂ ଗଞ୍ଜେଇ ଯୋଉ ମାତ୍ରାରେ ଥିଲା, ପାଖାପାଖି ଗୋଟେ ଟନ୍ 10 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ, ଯୋଉଟା କି ଗୋଟେ ବଡ ଧରଣର ସଫଳତା ଆଉ ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। ଏ ଦୁଇଟା ଜିନିଷ ବର୍ତ୍ତମାନ ଯେହେତୁ ଅକ୍ସିଜେନ ଗାଡିରେ ଯାଉଛି ବାହାରକୁ, ଲକ୍ଷ୍ନୌ ଯିବାର ଥିଲା ମୃଣାଳ ଚବୁତକ ଗଞ୍ଜେଇ ଯଦି କହିବା ଆମେ, ତ ଏଇଟା ଗୋଟେ ବଡ ପ୍ରଶ୍ନ ଏବଂ ଗୋଟେ ବଡ
ମଧୁସ୍ମିତା, ଆପଣ ଏସଡିପିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଟିକେ ଶୁଣିନେବା ଏସଡିପିଓ କଣ ଏ ସମ୍ପର୍କରେ ସୂଚନା ଦେଇଥିଲେ।
ଜୟପୁର ସଦର ଥାନା ଓଆଇସିଙ୍କୁ ଗୋଟେ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିଥିଲା। ଏହାପରେ ଜୟପୁର ସଦର ଥାନା ଓଆଇସି ଓ ତାଙ୍କର ଟିମ୍ ଜୟପୁର ଘାଟିଠାରେ ସେ ଟ୍ରକଟିକୁ ଅପେକ୍ଷା କରି ରହିଥିଲେ। ଗାଡ଼ିଟି ଆସିବା ପରେ ତାକୁ ଚେକ୍ କରାଯାଇଥିଲା, ଯାହା ତାପରେ ଏନଡିପିଏସ୍ ଆକ୍ଟର ପ୍ରୋଭିଜନ ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ସର୍ଚ୍ଚ ଆଣ୍ଡ ସିଜର ଆମ ପାଖାପାଖି ଆପଣଙ୍କର 1 ଟନ୍ 277 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି। ଦୁଇଟି ମୋବାଇଲ ଫୋନ ସିଜ୍ ହେଇଛି। ଆଉ ଘଟଣାକ୍ରମ ଏହିପରି ଯେ ବିଶାଖାପଟ୍ଟନମ ପୋର୍ଟରୁ ସେଥିରେ ମେଡିକାଲ ଅକ୍ସିଜେନ ଆପଣଙ୍କର ଦିଲ୍ଲୀ ଯାଉଥିଲା। ଗାଡ଼ିଟି ଥିଲା ପଞ୍ଜାବ ରେଜିଷ୍ଟ୍ରେସନ ଓ ଦୁଇ ଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି, ସେମାନେ ପଞ୍ଜାବର। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ପ୍ରାପ୍ତ ସୂଚନା ଅଛି, ଏହା ଲକ୍ଷ୍ନୌକୁ ଚାଲାଣ ହେଉଥିବାର ଆମ ପାଖରେ ସୂଚନା ଅଛି। ତଦନ୍ତ ହେଲେ କୋଉମାନେ ଏ ସହିତ ଜଡ଼ିତ ଅଛନ୍ତି, ତାଙ୍କର ଦୃଢ କାର୍ଯ୍ୟ ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ମଧୁସ୍ମିତା, ଯେମିତି ଆମେ ଶୁଣୁଥିଲେ ଏସଡିପିଓଙ୍କର ପ୍ରତିକ୍ରିୟା, ଏଠି ଏଇ କଥାଟି କୁହାଯାଇପାରେ କି ଯେ ଇଏ ଦୀର୍ଘ ସମୟ ଧରି ଏ ପ୍ରକାର ଯେଉଁ ଯେବେଠାରୁ ଅକ୍ସିଜେନ କୁ ନିଆଯାଉଛି ସେବେଠାରୁ ଏ କାର୍ଯ୍ୟକ୍ରମ ଚାଲିଥିଲା ନା ଯେଉଁ ସୁଯୋଗଟି ରହିଛି ଯେ କେହି ଅଟକେଇବେ ନାହିଁ ଅକ୍ସିଜେନ ଗାଡ଼ି, ସେଇ ଆଧାରରେ କେହି ଦୁର୍ବୃତ୍ତ ଏ ପ୍ରକାର କାମ କରିଛି?
ନିଶ୍ଚିତ ଭାବରେ, ବିଲକୁଲ ଠିକ ଆପଣ ଯେମିତି କହୁଛନ୍ତି। ଡ୍ରାଇଭରଙ୍କ ସାଙ୍ଗରେ ମଧ୍ୟ ଆମେ କଥା ହଉଥିଲୁ, ସିଏ କହିଲେ ଯେ କିଛି ଲୋକ ତାଙ୍କୁ ଅଟକେଇଲେ ଏବଂ ସିଏ ଲୋଭ ଆସକ୍ତ ହେଇଥିଲେ, ତାଙ୍କୁ କିଛି ପଇସା ମଧ୍ୟ ଯାଚିଥିଲେ ଏବଂ ତା ଦ୍ୱାରା ସେ ସେଇଠି ଗାଡି ରଖିକିରି, ଯେହେତୁ ଆପଣ ଯେମିତି କହିଲେ ଯେ ଯୋଉ ଗାଡି ରହୁଛି ଅକ୍ସିଜେନ ଗାଡି, ରାଜ୍ୟ ସରକାର କେନ୍ଦ୍ର ସରକାର ତା ଉପରେ ଗୁରୁତ୍ୱ ଦେଇଛନ୍ତି, ତାକୁ ସ୍ଥାନାନ୍ତର କ୍ଷେତ୍ରରେ ପୋଲିସ ମଧ୍ୟ ତାର ଦାୟିତ୍ୱ ନେଉଛନ୍ତି। ତ ଏଇ କ୍ଷେତ୍ରରେ ଯେହେତୁ ଗାଡି କି କିଏ ଅଟକେଇବେନି, ଗଞ୍ଜେଇ ମାଫିଆ ଭାବିଲେ ଏଇଟା ଗୋଟେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଉ ତାର ଫାଇଦା ନେଇକିନା ସେ ଓଡିଶା ସୀମାନ୍ତରେ ସେଠି ଯୋଉ 1 ଟନର ଗଞ୍ଜେଇ, ଯୋଉଟା କି ଗୋଟେ ମାନେ ପୁଣି ଥରେ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ସବୁଜ ଜହର କାରବାରକୁ ନେଇ ସବୁବେଳେ କୋରାପୁଟ ଜିଲ୍ଲା ସକ୍ରିୟର ଗୋଟେ ଚିତ୍ର ଦଉଛି। ଏ ଜିନିଷ ଗୋଟେ ପଟେ କୋରାପୁଟ ଏସପି ଏବଂ କୋରାପୁଟ ଯୋଉ ଟିମ୍ ରହିଛନ୍ତି, ଯୋଉଭଳି ଭାବରେ ଗ୍ରୀନ ଜୋନ୍ 2 ଚାଲିଛି ଅପରେସନ, ତ ଏହା ପାଇଁ ଗୋଟେ ସଫଳତା।
ତେଣୁ ଇଏ ଗୋଟେ ନେଟୱାର୍କ ନିଶ୍ଚୟ ପଛରେ କାମ କରୁଥିବା ମଧୁସ୍ମିତା, ଯେ ଯେଉଁଭଳି ଭାବରେ ଗାଡ଼ି ଯାଉଥିଲା, ଅକ୍ସିଜେନ ସିଲିଣ୍ଡର ନେଇ ଗାଡ଼ି ଯାଉଥିଲା ଏବଂ ଯେମିତି ଆପଣ କହୁଛନ୍ତି କିଛି ବ୍ୟକ୍ତିବିଶେଷ ସେ ଡ୍ରାଇଭରକୁ ପ୍ରଲୋଭିତ କରି ତାକୁ କହିଥିଲେ ଯେ ତୁମେ ନେଇଯାଅ ଏଇ ଗଞ୍ଜେଇକୁ। ଘଟଣା ଯାହା ଥାଉ ନା କାହିଁକି, ସେ ବାବଦରେ ଆମେ ଡ୍ରାଇଭର କଥାଟି ଠିକ୍ କହୁଛି ବୋଲି ତାକୁ ମାନିପାରିବା ନାହିଁ, ଯେହେତୁ ସେ ଅଭିଯୁକ୍ତ ରହିଛି। କିନ୍ତୁ ଯେଉଁ ପ୍ରକାର ସେ ବର୍ଣ୍ଣନା କରୁଛି, ଯାହା ଆପଣ କହୁଛନ୍ତି, ସେଇ ଆଧାରରେ ଦେଖିଲେ ନିଶ୍ଚୟ କିଛି ବ୍ୟକ୍ତିବିଶେଷ ଯେଉଁମାନେ ଲକ୍ଷ୍ନୌରେ ଯେଉଁ କଥାଟି ଡେଲିଭରି ଥିଲା, ଲକ୍ଷ୍ନୌରେ କିଛି ବ୍ୟକ୍ତିବିଶେଷଙ୍କ ସହିତ ଲଗାତାର ସେମାନେ ସମ୍ପର୍କରେ ରହିଥିବେ ଏବଂ ନିଶ୍ଚୟ ଇଏ କାରବାର ପଛରେ ଗୋଟେ ବଡ଼ ବଡ଼ ନେଟୱାର୍କ କାମ କରୁଥିବ।
ନିଶ୍ଚିତ ଭାବରେ ମୃଣାଳ, ଆପଣଙ୍କୁ ଯୋଉ ଜିନିଷ ଆପଣ କହିଲେ ବିଲକୁଲ ଠିକ। ଗୋଟେ ବଡ ଧରଣର ରାକେଟ କାମ କରୁଛି ଏ କ୍ଷେତ୍ରରେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ସେମ୍ ଜିନିଷ ଗତକାଲି ମଧ୍ୟ ଯେତେବେଳେ ଜଣା ପଡିଥିଲା, ପୋଲିସର ଜଣେ ଯୋଉ ଗଞ୍ଜେଇ ଗତକାଲି ମଧ୍ୟ ପୋଲିସ ଜବତ କରିଥିଲା, ସେମ୍ ଚିତ୍ର। କୋଉଠି ନା କୋଉଠି ବଡ ବଡ ଅଧିକାରୀ, କୋଉଠି ନା କୋଉଠି କିଛି ଗୋଟେ ମାଫିଆ ରାକେଟ ତାଙ୍କର ସକ୍ରିୟ ହେଇ କାମ କରୁଛନ୍ତି ଆଉ ଇଣ୍ଟରଷ୍ଟେଟରେ ସେମାନେ ମଧ୍ୟ ସକ୍ରିୟ ଅଛନ୍ତି, ଯାହା ଏଇ ଘଟଣାରୁ ପ୍ରମାଣିତ କରୁଛି। ତ ଆକୁ ଆଉ ଟିକେ ଆଗକୁ ବଢେଇବା ପାଇଁ ପୋଲିସ ସଫଳତା ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ଯେତେବେଳେ ଏସଟିଏଫ ର ଗୋଟେ ଦାୟିତ୍ୱ ରହୁଛି, ଏ ସବୁ ଜିନିଷ ଗୋଟେ ଆହୁରି ପ୍ରମାଣିତ କରୁଛି ଯେ କୋରାପୁଟ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ପାଖରେ ରୋକ ଲଗେଇବା ପୋଲିସ ସଫଳତା ପାଉଛି, କିନ୍ତୁ ରୋକ ଲଗେଇବା କୋଉଠି ନା କୋଉଠି ପୋଲିସ ପାଇଁ ଚ୍ୟାଲେଞ୍ଜ।
ଏବଂ ବିଭିନ୍ନ ବାଟ ଦେଇ ଯେଉଁ ପ୍ରକାରର ଗଞ୍ଜେଇକୁ ଚାଲାଣ କରିବା ପାଇଁ ପ୍ରୟାସ ଜାରି ରହୁଛି, ଅର୍ଥାତ୍ ଯିଏ ଗଞ୍ଜେଇ ଚାଲାଣ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ ମାନେ ଚାହୁଁଛନ୍ତି ବା ଯେଉଁ ର୍ୟାକେଟ୍ ୟା ପଛରେ ରହିଛି ବୋଲି ଆଲୋଚନା କରାଯାଉଛି, ସେମାନଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏସ୍ଟିଏଫ୍ର ଗୁରୁଦାୟିତ୍ୱ ଏଠି ରହୁଛି ଯେ କିଭଳି ଭାବରେ ସେମାନଙ୍କର ନେଟୱାର୍କର ଚେର କୋଉଠି କୋଉଠି ରହିଛି, କୋଉ କୋଉ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଏଇ ନେଟୱାର୍କଟି କୋଉ କୋଉ ରାଜ୍ୟକୁ ମଧ୍ୟ ବ୍ୟାପିଛି। ଇଏ ସାମଗ୍ରିକ ଗୋଟେ ବୃହତ୍ତର ଦିଗ ଆଡ଼କୁ ଇଙ୍ଗିତ କରୁଛି ଯେ କେମିତି ୟାକୁ ଆମେ ରୋକିପାରିବା। ମାନେ ସଞ୍ଜୀବନୀ ଗାଡ଼ି ବା ଯେଉଁ ଅକ୍ସିଜେନ୍ ଗାଡ଼ି ଗୋଟିଏ ମାଧ୍ୟମ ହେଇପାରେ, ଅନ୍ୟ କିଛି ମାଧ୍ୟମରେ ମଧ୍ୟ ସେମାନେ ଗଞ୍ଜେଇ ଚାଲାଣ କରିପାରନ୍ତି। ସେ ବାବଦରେ ନିଶ୍ଚୟ ପୋଲିସକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ।